ସେପଟେ କିଛି ସମୟ ପରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ନୀତିଶ ତେଜସ୍ୱୀ ମହାମେଣ୍ଟ ସରକାର। ଏଥିଲାଗି ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ତେବେ ଫ୍ଲୋର ଟେଷ୍ଟ ପୂର୍ବରୁ ବିହାରରେ ଆରମ୍ଭ ହୋଇଯାଇଛି ନୂଆ ରାଜନୈତିକ ଡ୍ରାମା। ପଦରୁ ଇସ୍ତଫା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି ବାଚସ୍ପତି ବିଜୟ ସିହ୍ନା। ମହାମେଣ୍ଟ ସରକାର ବାଚସ୍ପତି ବିଜୟ ସିହ୍ନାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ। ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ବାଚସ୍ପତି। ତାଙ୍କ ବିରୋଧରେ ଅଣାଯାଇଥିବା ଅବିଶ୍ୱାସ ପ୍ରସ୍ତାବ ମିଥ୍ୟା ଏବଂ ଏଥିରେ ନିୟମ ପାଳନ କରାଯାଇ ନାହିଁ ବୋଲି ବାଚସ୍ପତି ବିଜୟ ସିହ୍ନା କହିଛନ୍ତି। ଏକ ପତ୍ର ଜାରି କରି ବାଚସ୍ପତି ନିଜର ପକ୍ଷ ରଖିଛନ୍ତି। ସେଥିରେ ସେ ଏକ ସାଇରୀ ମଧ୍ୟ ଲେଖିଛନ୍ତି, "दांव पर सब कुछ लगा है, रुक नहीं सकते, टूट सकते हैं, मगर हम झुक नहीं सकते।" ଅର୍ଥାତ୍ ସେ ଭାଙ୍ଗିଯିବେ ପଛେ ନଇଁବେ ନାହିଁ ବୋଲି ରଖିଛନ୍ତି ଏଭଳି ଭାବରେ ମତ। ନୀତିଶ ତେଜସ୍ୱୀ ସରକାର ବିଶ୍ୱାସ ମତ ସାବ୍ୟସ୍ତ କରିବା ଲାଗି ବିଧାନସଭା ଅଧିବେଶନ ଡକାଇଛନ୍ତି। ଏହି ସମୟରେ ବାଚସ୍ପତିଙ୍କୁ ହଟାଇବା ଲାଗି ଅବିଶ୍ୱାସ ପ୍ରସ୍ତାବ ଅଣାଯିବ। ଶାସକ ଦଳର 53 ସଦସ୍ୟ ସ୍ପିକରଙ୍କ ବିଷୟରେ ଅବିଶ୍ୱାସ ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଗୃହ ଆରମ୍ଭରୁ ହିଁ ଶାସକ ଦଳର ସଦସ୍ୟମାନେ ଅବିଶ୍ୱାସ ପ୍ରସ୍ତାବ ନୋଟିସ୍ ଉପରେ ଚର୍ଚ୍ଚା ପାଇଁ ଦାବି କରିବେ। ଏଭଳି ସ୍ଥିତିରେ ଏହା ଉପରେ ଚର୍ଚ୍ଚା କରିବା ପାଇଁ ଅନୁମତି ଦେବାକୁ ବାଧ୍ୟ ହେବେ ବାଚସ୍ପତି।